ତା ଉପରେ ଟିକେ ଟିକେ ପକେଇ ଦିଅ।
ଟିକେ ଟିକେ।
ହଁ, ବେଶୀ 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 ପଡ଼ିଯାଉଛି।
ବାଉ ନା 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 ନା।
ଏଇ ସାଇଡ଼ରୁ ଏଇଭଳିଆ ମୁଡ଼ି ମୁଡ଼ିକା ନେଇକି ଯିବା। ଏତିକି ଏତିକି
ହୁଁ ହୁଁ
ଏଇଭଳିଆ କାଟିବା। ଦେଖ କେତେ ସୁନ୍ଦର ଚପ୍ ହେଇଗଲା।
ହୁଁ।
ଗୋଟେ ପିସ୍ ଚପ୍ ତିଆରି ହେଇଗଲା।
ଜଲ୍ଦି ହାତ ସ୍ପିଡ। ହଁ
ଦେ ଉପର ତଳ କରିଦେଇକି ତଳ ପଟଟା କେମିତି ଦେଖାଯାଉଛି। ହଁ, ଏଇଟା ପୁରା ଆମଲେଟ୍ ଭଳିଆ ଦେଖାଯାଉଛି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଗୋଟେ ବଢ଼ିଆ ଚଟପଟା ଆଇଟମ୍ର ରେସିପି ଆପଣମାନଙ୍କୁ ଦେଖେଇବା। ସେଇଟା ହେଉଛି ଅଟା ଚପ୍। ତ ସାଧାରଣତଃ ଆପଣ ସମସ୍ତେ ଚପ୍ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଅଟା ଚପ୍ଟା ବୋଧେ କେବେ ଖାଇନଥିବେ। ଆଉ ଅଟାଟା ଦେହ ପାଇଁ ଭଲ, ଆଉ ଦେହ ପାଇଁ ଭଲ ହେବା ସଙ୍ଗେ ସଙ୍ଗେ ସେଇଟା ତାର ସ୍ୱାଦ ଯଦି ଟିକେ ଚଟପଟା ଲାଗେ ତାହେଲେ ଆହୁରି ବଢ଼ିଆ କଥା। ତ ଫାଇନାଲି ଆଜି ଆମେ ଅଟାରୁ ଗୋଟେ ଚଟପଟା ଚପ୍ ବନେଇବା। ତ ଆଜିର ଭିଡ଼ିଓରେ ବେଶୀ ମଜାମସ୍ତି କରିବାନି, କାହିଁକିନା ଭେଣେଇମାନେ ସେପଟେ କାମ କରୁଛନ୍ତି, ତାଙ୍କୁ ବି ଟିକେ ହେଲ୍ପ କରିବା ପାଇଁ ପଡ଼ୁଛି। ତ ବହୁତ ଦିନ ପରେ ଆଜି ଗୋଟେ ରେସିପି ଆଇଟମ୍ଟେ ବନଉଛୁ। ତ ଭିଡ଼ିଓଟା ଟିକେ ବେଶୀ ଲମ୍ବା କରିବାନି, ଛୋଟ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବା। ତାହାରି ଭିତରେ ସବୁ ଦେଖେଇବା, କାହିଁକିନା ଆଜି ୟା ସାଙ୍ଗେ ସାଙ୍ଗେ ଘରର ଅନ୍ୟାନ୍ୟ ରୋଷେଇବାସ ବି ଅଛି। ଆଉ ଏ ଆଇଟମ୍ଟା ଏଇ ବର୍ଷା ପାଗ, ଏବେ ଯେମିତିଆ ବର୍ଷା ପାଗ, ସବୁବେଳେ ବର୍ଷା ଲାଗି ରହୁଛି ଝିପି ଝିପି, ଏ ବର୍ଷା ପାଗରେ ଖାଇବା ପାଇଁ ବଢ଼ିଆ ଲାଗେ। ଯେମିତି କ'ଣ କଥା,
ବର୍ଷା ପାଗରେ ପକୁଡ଼ି କେମିତି ଭଲ ଲାଗେ ଖାଇବା ପାଇଁ।
ହଁ, ଯେମିତି ପକୁଡ଼ି ବର୍ଷା ପାଗରେ ସବୁବେଳେ ଇଚ୍ଛା ହୁଏ ଖାଇବା ପାଇଁ, ଇଏ ବି ଗୋଟେ ସେଇଭଳିଆ ଚଟପଟା ଆଇଟମ୍ଟେ। ଆଉ ବହୁତ କମ୍ ଉପକରଣରେ ଏଇଟା ତିଆରି ହେଇଯିବ। ମାନେ ଘରେ ଆମର କିଚେନ୍ରେ ଯେଉଁ ନୀତିଦିନିଆ ଉପକରଣ ସବୁ ରୁହେ, ଯେମିତି ଅଟା ହେଇଗଲା, ଟିକେ ଆଳୁ ହେଇଗଲା, ସେମିତି ଆଉ କିଛି ମସଲା ବି ଲାଗିବ। ଆଗକୁ ଦେଖନ୍ତୁ ଭିଡ଼ିଓଟା, ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଯେ କେମିତି ଆମେ ଆଜି ଅଟାରୁ ଗୋଟେ ଚଟପଟା ଚପ୍ ତିଆରି କରୁଛେ। ଆଉ ସେଇଭଳି ଆପଣମାନେ ବି ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଜି ଆମେ କେଉଁଠି ବସିଛୁ ଦେଖିପାରୁଥିବେ, ଯେଉଁ ଆମର କାଲି ଯେଉଁ କାମ ହେଲା, ସିଢ଼ି ପାହାଚ ହେଇକି ଯେଉଁ ଏଇଟା ଯେଉଁ କାଲି ଢଳେଇ ପଡ଼ିଲା, ତାରି ଉପରେ ବର୍ତ୍ତମାନ ବସିକି ଆରମ୍ଭ କରୁଛୁ।
ନୂଆ ଉଦ୍ଘାଟନ ହେଲା।
କାହିଁକି ନା ରୋଷେଇ ଘର ଯେଉଁଠି ଆମର, ସେଠି ବୋଉ ବସିକିରି ଖାଉଛି, ଆଉ ସେଠି ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ବର୍ତ୍ତମାନ ବନେଇବା ତ ସେଇଠିକି ଯିବା, କିନ୍ତୁ ଖାଲି ଫାଷ୍ଟ ଡାଇଲଗ୍ କହିବା ପାଇଁକି ଆମେ ଏଇଠିକି ପଳେଇ ଆସିଛୁ। ଏଇଠି ଟିକେ ସୁନ୍ଦର ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦୁଇଟା ବଡ଼ ବଡ଼ ରୁଟି ପାଇଁକି ନିଅ ଅଟା, ବେଶୀ ନୁହେଁ, ଏମିତି ବଡ଼ ବଡ଼ ରୁଟି ଦୁଇଟା ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ କିଛି ନା ପାଣି ଦେଇକି ଗୋଳେଇ ଦିଅ ଅଳ୍ପ, ମାନେ ଟିକେ ତାଠୁ ଟିକେ ଟାଇଟ୍ ରଖିବ।
ଯୋଉ ଅଟା ଯେମିତି ଚଉଟା ହୁଏ ସେମିତି ଚଉଟା ହବ। ଆଚ୍ଛା ଆଚ୍ଛା।
ତ ଏବେ ଅଟା ଗୋଳେଇବା ହେଇଯାଇଛି। ହାତ ଉଠା, ଦେଖନ୍ତୁ ଏଇଭଳିଆ, ବେଶୀ ଟାଣ ହେବନି କି ବେଶୀ ନରମ ହେବନି, ଏଇଭଳିଆ ରହିବ। ତ ଏବେ ପୁଣି ପଳେଇ ଆସିଛୁ ଚୁଲି ମୁଣ୍ଡକୁ। ଆଉ ତାପରେ ଅଟାଟା ଗୋଳି ସାରିଲା ପରେ ତାକୁ କିଛି ସମୟ ସାଇଡ଼୍ କରିଦେଇଛୁ। ତା ପାଇଁ ଗୋଟେ ପୁର ତିଆରି ହେବ। ସେ ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ପ୍ରଥମେ ସିଝେଇ ଦେଇଥିଲୁ, ଆଉ ତାକୁ କିଛି ଏଇଭଳିଆ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା, ଯେମିତି ପୁରା ପ୍ଲେନ୍ ହେଇଯିବ। ବେଶୀ ବଡ଼ ଆଳୁ ନୁହଁ, ଦେଖିକି ଜାଣିପାରୁଥିବେ, ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁ। ଆଜି ଭେଣୀମାନଙ୍କ ସାଙ୍ଗରେ ଲେବର ନାହିଁ, ମୋତେ ଲେବରରେ ଡାକିଥିଲେ ଯେ ମୋର ଟାଇମ୍ ମିଳୁନି। ହଉ ହଉ, ଗୋଟେ ବଢ଼ିଆ ଆଇଟମ୍ ଖାଇବ ହେଲା। ତ ଏଇଭଳିଆ ଆଳୁଟାକୁ ପୁରା ଗ୍ରେଟ୍ କରିସାରିଲା ପରେ ଏଥିରେ ଆଉ କିଛି ମସଲା ପକାଇବା, ଯେମିତି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଥାଉ ଏତିକି ଥାଉ। ତାପରେ ଟିକେ ଗରମ ମସଲା ଥାଉ, ତାପରେ ଆଉ ଟିକେ ଜିରା ଗୁଣ୍ଡ, ଲାଷ୍ଟରେ ଟିକେ ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର।
ଜିରା ଗୁଣ୍ଡ ଲାଷ୍ଟରେ ଟିକେ ଏତିକ।
ଆଉ ଟିକେ ଦିଅ, ଥାଉ। ଏଇଠି ଆହୁରି କଞ୍ଚା ଲଙ୍କା ପକେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ କଞ୍ଚା ଲଙ୍କା ପକେଇଲେ ସମସ୍ତେ ଖାଇପାରିବେନି, ତେଣୁ ଏଇଭଳିଆ ଗୋଳେଇ ଦିଅ।
ହଁ,
ତ କିଛି ଏଇଭଳିଆ ପୁର ତିଆରି ହେଇଗଲା। ପୁର ତିଆରି ହେଲା ପରେ ଏବେ ବନେଇବା ରୁଟି। ତ ପ୍ରତ୍ୟେକ ଦିନ ଯେମିତି ଘରେ ରୁଟି ତିଆରି ହୁଏ ସେଇଭଳିଆ ହେବ, କିନ୍ତୁ ତାଠୁ ଟିକେ ବଡ଼।
ରୁଟି ଚାହିଁ ଟିକେ ବଡ଼ ରହିବ,
ହଁ, ଯେମିତି ଆମର ଏଇ ଯେଉଁ ରୁଟି ଚକିଟା, ହଁ, ପୁରା ସେଇଭଳିଆ ବଡ଼ଟେ ବନେଇବ।
ସେଟା ଫୁଲ ହବ।
ରୁଟି ଭଳିଆ ହିଁ ପତଳା ରଖିବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଆଉ ବର୍ତ୍ତମାନ ଏପାଖେ ଭେଣୀମାନଙ୍କର ଚାଲିଛି। ବର୍ତ୍ତମାନ ଏମାନେ ମିସ୍ତ୍ରୀ ନୁହେଁ ତ, ଇଏ ହେଉଛନ୍ତି ହସ୍ପିଟାଲର ୱାର୍ଡ଼ ବୟ। ପେସେଣ୍ଟ ନେଇଯାଉଛନ୍ତି ଷ୍ଟ୍ରେଚରରେ। ଏକାଥରେ ଏତେ ପେସେଣ୍ଟ ନେଇଯାଉଛ। ତ ବର୍ତ୍ତମାନ ସକାଳେ ସକାଳେ ଏଇ ପଛପଟରେ କାମ ଚାଲିଛି। ଯେଉଁ କାଲି ଯେଉଁ ଏଇଠି କ୍ୟାପ୍ ପଡ଼ିକି ଯେଉଁ ପିଲର ଉଠିବାର ଅଛି, ସେଇଗୁଡ଼ାକୁ ଏପଟେ ଯେତିକି ହାଇଟ୍ ସେପଟେ ବହୁତ ଡାଉନ୍, ତ ସେଇ ପାଖଟା ଏଇ ଲେବୁଲ୍ ହେଉଛି ଇଟା ଗାନ୍ଥିକି। ତ ଏପଟେ ସଞ୍ଜୁ ପୁରା ଏକଦମ ଗୋଟେ ବଡ଼ଟେ ରୁଟି ଭଳିଆ ବନେଇ ଦେଇଛନ୍ତି। ପାଖକୁ ଆସ।
କେତେ ମୋଟା କେତେ ପତଳା ମୁଁ ଦେଖିଦେଉଛି, ଦେଖିପାରୁଥିବେ ଯେମିତି ରୁଟି ବେଲାନ୍ତି ପୁରା ସେଇଭଳିଆ, ସେତିକି ମୋଟା ସେତିକି ପତଳା ରହିବ। ତାପରେ କ'ଣ କରିବା ନା ପୁରଟାକୁ ଏଥିରେ ଦୁଇ ଭାଗ କରିଦେବା। ଏତିକି ଥାଉ। ଏଇଥିରୁ ଅଳ୍ପ ଅଳ୍ପ ଆଳୁ ନେଇକି ଏଇ ରୁଟିରେ ଚାରିଆଡ଼େ ଘଷିଦେବା, ଏଇଭଳିଆ ଚାରିଆଡ଼େ ଘଷିଦେବା, ଯେମିତି ଚାରିଆଡ଼େ ବରାବର ଲାଗିବ। ତ ଏଇଭଳିଆ ମସଲା ଚାରିଆଡ଼େ ଲଗେଇ ସାରିଲା ପରେ ଦେଖିପାରୁଥିବେ ଏଇଠି ସାମ୍ନାରେ ଟିକେ ବାକି ଅଛି। ଏଇ ସାମ୍ନାଟା ମସଲା ଲଗେଇବାନି, ଏ ସାମ୍ନାରେ ଅଳ୍ପ ଟିକେ ପାଣି ହାତ କରିକିରି ଏଇଭଳିଆ ଲଗେଇଦେବା। ତାପରେ କ'ଣ କରିବା ନା ଏଇ ସାଇଡ଼ରୁ ଏଇଭଳିଆ ମୁଡ଼ି ମୁଡ଼ିକା ନେଇକି ଯିବା, ଏଇଭଳିଆ ରୁଲ୍ ଟାଇପ୍ରେ କରିକି ନେଇଯିବା। ଯେତେ ସରୁ ରୁଲ୍ ଟାଇପ୍ କରିକି ନେଇପାରିବେ ସେତେ ଭଲ। ଧୀରେ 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 ଯେତେ ମୁଡ଼ି ମୁଡ଼ିକା ଯିବେ ମୋଟା ହେଇଯିବ।
ବଢ଼ିଆ ସୁନ୍ଦର ତ କରୁଛ।
ହେଇଗଲା। ଏଇ ଦେଖ, ଏଇ ଲାଷ୍ଟରେ ଯେଉଁ ପାଣି ଦେଇଥିଲେ ହଁ, ଏଇଠି ଲଗେଇଦେଲେ ସେ ତାର ଅଠା ଭଳିଆ କାମ କରିବ, ଯୁଡ଼ିକି ରହିଯିବ।
ସେଇଟା ଚପଟିକି ବସିଗଲା। ତାପରେ ଦି ସାଇଡ଼ରେ।
ହଁ, ଏଇଟା ଟିକେ ଏଇଭଳିଆ କରିଦେବା, ବାସ୍ ହେଇଗଲା। ଏବେ କ'ଣ କରିବା ନା ଗୋଟେ ଛୁରୀ ନେଇକି ୟାକୁ ପିସ୍ ପିସ୍ କାଟିବା, ଚପ୍ ସାଇଜ୍ର ଏଇଭଳିଆ, ଏତିକି ଏତିକି
ହୁଁ ହୁଁ
ଏଇଭଳିଆ କାଟିବା।
ଆଉ କିଛି କରାହବନି, ଖାଲି ଏଇରକମ?
ଆହୁରି କାମ ଅଛି।
ନା ନା, ଏଇନା ଆଉ ବେଲାଣି ହବନି?
ନା, ଆଉ ବେଲା ହେବନି।
ଆଚ୍ଛା।
ଏକା ଗୋଟେ ପିସ୍ରେ କେତେ ପିସ୍ ଚପ୍ ହେଲାଣି ଦେଖ।
ହଁ।
ବହୁତ ଗୁଡ଼ା ହେଇଗଲାଣି। ତ ଏଇଗୁଡ଼ାକୁ ତାପରେ କ'ଣ କରିବା ନା ଗୋଟେ ଗୋଟେ ଉଠେଇକି ତାକୁ ଟିକେ ଗୁଲେଇ କରିଦେବା, ଯେମିତି ଚପ୍ ଗୋଟେ ଚପ୍ଟେ ହୁଏ ସେଇଭଳିଆ ସାଇଜ୍ କରିଦେବା। ଦେଖ କେତେ ସୁନ୍ଦର ଚପ୍ ହେଇଗଲା। ଗୋଟେ ପିସ୍ ଚପ୍ ତିଆରି ହେଇଗଲା। ଟିକେ ଛୋଟ ଛୋଟ ହେବ, କିନ୍ତୁ ବହୁତ ହି ବଢ଼ିଆ ଚଟପଟା ଲାଗିବ ଖାଇବା ପାଇଁ। ଏବେ ହେଇଗଲା ଗୋଟେ ପିସ୍। ଏଇଭଳିଆ ସବୁ ଯାକ ବନେଇ ନେବା। ମୁଁ ଆଉ ଗୋଟେ ପିସ୍ ବନେଇକି ଦେଖେଇ ଦେଉଛି। ଏଇଗୁଡ଼ାକୁ ଟିକେ ଚେପ୍ଟା ହେଇଯାଇଛି, ତାକୁ ଟିକେ ଏଇଭଳିଆ ଗୁଲେଇ କରିଦେବା।
ଖାଲି ହାଲକା କର।
ହଁ, ଏଇଭଳିଆ ତ।
ବାସ୍ ଥାଉ।
ବାସ୍। ତ ଭାବିଥିଲୁ କି ଜଲ୍ଦି ଜଲ୍ଦି ତିଆରି କରି ସାରିଲା ପରେ ସକାଳୁ ସକାଳୁ ଯେଉଁ ଜଳଖିଆ ଖାଇଥାନ୍ତେ ଭେଣୀମାନେ, ଜଳଖିଆରେ ତାଙ୍କୁ ଦେଇଥାନ୍ତୁ ଖାଇବା ପାଇଁ, କିନ୍ତୁ ହେଇପାରିଲାନି, ଟିକେ ଡେରି ହେଇଗଲା। ଆଜି ହଠାତ୍ ପଖାଳ?
ପଖାଳ କାଲି ଚାଉଳ ଦେଇଦିନି ବେଶିକା, ପଖାଳ ବି ପଖାଳ ଖାବେ କିଏ ଖାବେ?
ହଁ।
ଆଉ କିଏ ଖାବେ?
ପଖାଳ ସାଙ୍ଗରେ ଆଜି କି ତରକାରୀ?
ପିଆଜ କଞ୍ଚା ଲଙ୍କା କାଇଁ?
ପଖାଳ ସାଙ୍ଗରେ ଆଜି ମାଛ ଭଜା ଆଉ ମାଛ ଅଣ୍ଡା ଘାଣ୍ଟ। ହାୟ ହୋ କାକି, ତମେ କବାଟ ବନ୍ଦ କରିଦେଇ ଖାଉଛ? ହେଁ
ବନ୍ଦ କରି ମୁଁ ଆଉ ମୁଡ଼କି ମାରିବି।
ବା, କିଏ ମାଗିଦେବ ତମକୁ? ହେଁ, ଟୀକା ପିନ୍ଧିଛ କେଠି, ମଥାର ନା ନାକର?
କି ଟିକୁଲି?
ଏ ନାକର ଲାଗିଛି।
କି ନାଗି?
ଆଉ କିସ ଦେଇ ଖାଉଛ?
କିଛି ନାହିଁ, ଖାଲି ପୂଜା।
ନା, ଭୁଜାର କିଛି ଗୋଳେଇଥିବ।
ଜଳ ଭଜା।
ଆଉ କିଛି ଗୋଳେଇନ? ମିଠା ଏକା ଗୋଳେଇନ? ହଁ, ମୁଁ ମାଗିଥାନ୍ତି ଯଦି ଗୋଟେ ଗୁଳିନ କହୁଛ। ପାଟିର କିସ ଏଠି ମୁଢ଼ି ଖାଉଛ? ସିଏ କିସ କିସ?
ନକୁଳ ଦାନା।
ଓ, ନକୁଳ ଦାନା। ଓ, ପୂଜା କରିକି ଭୋଗ ଖାଇଛ। ଆଚ୍ଛା ଆଚ୍ଛା, ହଉ ଖାଇଦିଅ ଖାଇଦିଅ। ଆଜି ଗୋଟେ ଜିନିଷ ହେଉଛି, ଖାଇବ? ଅଟା ଚପ୍ ଖାଇବ ତ? ନିରାମିଷ ବି ହେଉଛି, ଆମିଷ ବି ହେଉଛି।
ଅଟା ଚପ୍ ନିରାମିଷ ଆମିଷ କିସ?
ତା ଭିତରେ ଅଛି, ତମେ ଖାଇଲେ ଜାଣିବ, ନହେଲେ ଟାଇମ୍ ଅଛି ଯଦି ଆସ ଦେଖିବ। ତ ଏବେ ଫାଇନାଲି ସବୁ ଯାକ ତିଆରି ସରିଛି। ମୁଁ ପାଖରୁ ଦେଖେଇଦେବି କେମିତିଆ ଦେଖାହେଉଛି। କିନ୍ତୁ ଯେମିତିକି ମୁଁ କାକିଙ୍କୁ କହିଲି କି ଆଇଁଷ ବି ହେବ, ନିରାମିଷ ବି ହେବ, ମାନେ ଏଇ ୟା ପରେ ଏଇଟା ତ ଟୋଟାଲି ନିରାମିଷ, କିନ୍ତୁ ଏଇଟାକୁ ପୁଣି ଆମିଷ ବି କରିହେବ। ତ ସେଇଟା ତା ପାଇଁକି ଗୋଟେ ବେଟରଟେ ତିଆରି ହେବ। ସେଇଟା କେମିତିଆ ସଞ୍ଜୁ ବନେଇବେ ମୁଁ ଦେଖେଇ ଦେଉଛି। ତ ଏଟାକୁ ତିଆରି ହେଇସାରିଲା ପରେ ସବୁ ଗୁଡ଼ାକୁ ବର୍ତ୍ତମାନ କେମିତିଆ ଦେଖାହେଉଛି କୁହ ତ?
କି ମିଠା ଗୋଟେ ଗୋଟେ ତିଆରି ହୁଏ ରୁହେ।
ଗୋଟେ ମିଠା ଟାଇପ୍ରେ ଜଣାପଡ଼ୁଛି, କିନ୍ତୁ ଏଇଟା ବର୍ତ୍ତମାନ ଛଣା ହେବ। ତ ସେ ପାଇଁକି ଆଗ ନିରାମିଷଟା ତିଆରି କର। ଏଇଟା ମଇଦା ତ?
ହୁଁ।
ତ ଗୋଟେ ହଁ, ଆଉ ଚାମଚ ଦିଅ, ଦୁଇ ଦୁଇ ଚାମଚ ଦେଇଦିଅ।
ଦେବି?
ତ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲାୱାର। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଥାଉ। ତାପରେ ପାଣି ଦେଇକି ଗୋଳେଇ ଦିଅ।
କେତେ ପାଣି?
ଅଳ୍ପ ଅଳ୍ପ ଥାଉ, ଗୋଳାଅ, ଦେଖ କେତେ ଲାଗିବ। ଆଉ ଟିକେ ଲାଗିପାରେ।
ଲାଗିବ।
ତ ଏଇଟା ନିରାମିଷ ପାଇଁ ତିଆରି ହେଉଛି। ତାପରେ ଏଥିରେ ଆଉ ଗୋଟେ ଜିନିଷ ଦେବା ପାଇଁ ଭୁଲି ଯାଇଥିଲୁ, ସେଇଟା ହେଉଛି ବେକିଂ ପାଉଡ଼ର। ଅଳ୍ପ ଟିକେ, ବାସ୍ ସେତିକି ଥାଉ।
ଏତିକ।
ଆଉ କିଛି ଏତିକି ପତଳା ରହିବ, ଦେଖିପାରୁଥିବେ। ତ ଏବେ ଏଇଟା ତ ହେଇଗଲା ନିରାମିଷ। ଆମିଷ ପାଇଁକି ଆମେ 2ଟା ଅଣ୍ଡା ନେଇଛୁ। ଅଣ୍ଡାରେ ଗୋଟେ ବ୍ୟାଟରଟେ ତିଆରି କରିବା। ତାପରେ ଏଥିରେ ମଧ୍ୟ ଦେଇଦେବା ସ୍ୱାଦ ଅନୁସାରେ ଟିକେ ଲୁଣ, ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ଏଥିରେ ପକେଇଦେବା।
ଏତିକ।
ଥାଉ। ତାପରେ ୟାକୁ ବି ଭଲକି ଫେଣ୍ଟି ଦିଅ। ତ ଏବେ ଦୁଇ ପ୍ରକାର ବ୍ୟାଟର ତିଆରି ହେଇଗଲା। ଇଏ ହେଇଗଲା ନିରାମିଷ, ଇଏ ହେଇଗଲା ଆମିଷ। ଆଉ ଏବେ କାକି ବି ଆସିଗଲେଣି। କାକି ଆସିକି ଚୁଲି ମୁଣ୍ଡରେ ବସନ୍ତି। କାକି ଛାଡ଼ିବେ ନା?
ହଁ।
ଆଉ ଆଜି ନନଷ୍ଟିକ୍ କଡ଼େଇ ପୁଣି ବସେଇଛୁ ଚୁଲିରେ। ନନଷ୍ଟିକ୍ କଡ଼େଇରେ ଛାଣିବା। ତେଲ ଖାଲି କମ୍ ଲାଗିବ, ଦେଖିପାରୁଥିବେ ବହୁତ କମ୍ ତେଲ। ହଁ, ସେଟା ବାଁ ହାତରେ ଧରିନିଅ, ତୁମକୁ ସହଜ ହେବ। ତ କାକି ଏବେ ଗୋଟେ ଗୋଟେ ଏଇଥିରୁ ବୁଡ଼େଇକି ଛାଣିବେ, ମାନେ ଛାଡ଼ିବେ କଡ଼େଇରେ।
ହୁଁ।
ହଁ, ହାଲକା। ତ ଏ ଦେଖିପାରୁଥିବେ, ମାନେ ପିସ୍ ଗୁଡ଼ାକୁ ତେଲରେ ପୁରା ବୁଡ଼ଉ ନାହିଁ, କମ୍ କମ୍ ତେଲରେ ହିଁ ଫ୍ରାଏ ହେବ।
ହୁଁ।
ତ ନିରାମିଷ ବାଲା ଅଟା ଚପ୍ ପୁରା 8 ପିସ୍ ହେଇଗଲା। ଖାଲି 2 ଜଣ କାକି ଆଉ ବୋଉ 2 ଜଣ ଖାଇବେ।
ସମସ୍ତେ ଖାଇବେ, ଗୋଟେ ଗୋଟେ ଚାଖିବେ। ଏଇନୁ ଗୋଟେ ଗୋଟେ, ସେଇନୁ ଗୋଟେ ଗୋଟେ।
ସିଏ ସବୁରୁ ଖାଇବ।
ନା, ନିରାମିଷ ଟେଷ୍ଟ କରିବା କେରକ ଲାଗୁଛି।
ହଁ, ଏଇ ଏଇ, ସେ କବାଟ ବନ୍ଦ କର, ସେ କବାଟ ବନ୍ଦ କର।
ବାଇଗଣ ଘରୁ ନେଇ ଚାଲିଗଲା।
ଘର କବାଟ ଆମର ଗୋଟେ ଖୋଲା ଅଛି, ତାରି ଭିତରେ ସବୁ ପନିପରିବା ଅଛି, ଚାରିଆଡ଼େ ସବୁ ଅସନା ହେଇକି ପଡ଼ିଛି ବୋଲିକି ବର୍ତ୍ତମାନ ଗୋଟେ ମାଙ୍କଡ଼ ଘର ଭିତରେ ପଶିକିରି ବାଇଗଣ ନେଇ ପଳଉଛି।
ଦିଟା ନୁହେଁ ତ, ଗୋଟେ ନେଇଛି ବାଇଗଣ। ଖାଇ ଖାଇ ଖାଣ୍ଡିଆ ଅଛି ନା?
ଏ ଗୋଟେ ନା ନା, ଗୋଟେ ତ ନେଇଗଲା, ଆଉ ଖାଇଯାଇଛି କି?
ଟିକେ ନାଡ଼।
କାହିଁକି ଟିକେ ଉଲଟ ପାଲଟ କରୁଥାଉ। ଆଉ କେତେଟା ଅଛି? ସେ ଗୋଟେ ହିଁ ନେଇଗଲା ନା?
ଆଉ ତିନି ଚାରିଟା ପାଞ୍ଚଟା।
ସେଇଟା ମୁଁ ଗଣି ନାହିଁ। ପାଞ୍ଚଟା ଅଛି। ପାଞ୍ଚଟା ଅଛି, ଦିଟା ରାନ୍ଧିଥିନି ତରକାରୀ।
ହଁ,
କାଲି ହେଇଥିଲା କିଲୋ ବାଇଗଣ, ଆଉ କେତେ ହବ? ଗୋଟେ ନେଇଥିଲି।
ତୁ ବାହାରିଏ ବାହାରିଏ, କବାଟ ବନ୍ଦ କର।
ବାଟଟାକୁ ୟାର ମତେ ତା କିଏ ଘରକୁ ତ ସେ ଲାଗି କହୁଛ।
ଏ ଏବେ ଯେ କେଣେ କିଛି ପାଉନାହାନ୍ତି, ଘର ଭିତରେ ପଶିକି ଦେଖୁଛନ୍ତି କ'ଣ ଅଛି ନ ଅଛି।
କୁହନି କୁହନି କୁହନି। ବାଇଗଣ।
ଗୋଟେ ବଡ଼ ବାଇଗଣ ବାଛିକି ନେଇଯାଇଛି।
ହଁ, ବଡ।
ହଁ।
ଏତେ ବଡ ବାଇଗଣ।
କଳା କଳା ବାଇଗଣ, କଳା ବାଇଗଣ।
ମୁଗୁଲା ନୁହେଁ, କଳା ବାଇଗଣ, ଲମ୍ବା ବାଇଗଣ।
ତ ଫାଇନାଲି ଏବେ ନିରାମିଷ ବାଲା ଅଟା ଚପ୍ ରେଡ଼ି ହେଇଗଲା। କିଛି ଏଇଭଳିଆ ଦେଖାହେଉଛି ନିରାମିଷ ଅଟା ଚପ୍, କିନ୍ତୁ ଆମିଷ ବାଲା ଅଣ୍ଡା ବାଲା ଟିକେ ଅଲଗା ଟାଇପ୍ର ଦେଖାଯିବ।
ହଳଦିଆ।
ମୁଁ ବି ଜାଣିନି, ଛାଣିଲେ ଜଣା ପଡ଼ିବ।
ନା।
ନା, ଏତିକି ତେଲ ରହିବ, ଆଉ ଦିଆହେବନି। ହଁ, ଆଉ ଟିକେ ଫେଣ୍ଟି ଦିଅ ସେଇଭଳିଆ। ଏଥର ଗୋଟେ ଗୋଟେ ସେଇ ଅଣ୍ଡାରୁ ବୁଡ଼େଇକି ଛାଡ଼ିଦିଅ। ହଁ, ଇଏ ଗୋଟେ ତା ଉପର ପଟରେ ନା ଆମଲେଟ୍ ଭଳିଆ ହେଇଯିବ।
ହୁଁ। ହଁ।
ଖାଲି ସେଥିରୁ ଉଠାଅ ଛାଡ଼, ଉଠାଅ ଛାଡ଼।
ଫଟ ଫଟ।
ତମେ ଡେରି କରିବ ଯଦି ସେ ପୁରା ପତଳା ହେଇଛି ନା, ଗଳି ପଡ଼ିବ।
ହଁ।
ବାସ୍।
ଅଣ୍ଡା ଧରୁଛି।
ହଁ, ଆହା ଯେ ଦେଖାଯାଉନି ନା, ଚାରିପଟେ ଆମଲେଟ୍ ଭଳିଆ ହେଇଯାଉନି?
ହଁ। ହୁଁ। ଜଲ୍ଦି ହାତ ସ୍ପିଡ। ହଁ।
ହଁ, ଯେତେ ଜଲ ସେଇନୁ ଖାଲି ତାଟିଆରୁ ଉଠେଇବ, ପକେଇବ, ଦେଲେ ଅଣ୍ଡାଟା ସେଥିରେ ଧରିକି ରହିବ।
ହୁଁ। ଆରେ ଭୁଲ ଗୁଳା। ହଁ।
ହଁ, ପତଳା ହେଇଛି ଅଣ୍ଡାଟା ଆଉ।
ନାଗୁନି ଅଣ୍ଡା ଏବାଟା।
ହଁ, ପକା, ସେଠି ଗୋଟେ ପକା। ହଁ, ଏତିକି ଥାଉ, ଆଉ ଥରେ ହବ।
ଥାଉ ଥାଉ। ଆଉ ଟିକେ ଅଣ୍ଡା ଏଇନେ ପକେଇଦିଅ। ଟିକେ ଟିକେ।
ତା ଉପରେ ଟିକେ ଟିକେ ପକେଇ ଦିଅ। ହଁ, ବେଶୀ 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 ପଡ଼ିଯାଉଛି, ବେଶୀ ବେଶୀ ହେଇଯାଉଛି।
ବା ନା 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 ନା। ଆଉ ଦରକାର ନାହିଁ।
ସେ ଥାଉ, ଦେ ଉପର ତଳ କର, ଦେଖି ତଳ ପଟଟା କେମିତି ଦେଖାଯାଉଛି। ହଁ, ଏଇଟା ପୁରା ଆମଲେଟ୍ ଭଳିଆ ଦେଖାଯାଉଛି।
ହଁ।
ସେଠି ଅଧିକା ହେଇଛି ନା ଯୁଡ଼ି ଯାଇଛି।
ସିଏ ଛାଡ଼ିଯିବ।
ହଁ, ତ ଏବେ ଅଣ୍ଡା ବାଲା ଅଟା ଚପ୍ ବି ରେଡ଼ି ହେଇଗଲା। ସବୁଗୁଡ଼ା ଛାଣି ସାର, ତାପରେ ଦେଖିବା କେଟା ଭଲ ଲାଗୁଛି। ନିରାମିଷ ବାଲା ଭଲ ଲାଗୁଛି ନା, ଆମିଷ ବାଲା। ଅଣ୍ଡାଟା ଭଲ ଲାଗିବ ନା?
ଆଉ ତାହେଲେ ଦେବ ନାଇଁ।
ଆଉ କାକିକି ନିଦ ଲାଗିଲାଣି ହାଇ ମାରୁଛନ୍ତି। ହଁ, ଛାଡ଼ିଦିଅ।
ଏଟା।
ସେ ପ୍ଲେଟ୍ ସେଇଠି ରଖ, ତମେ ଏପଟେ ଛାଡ଼ିଦିଅ।
ଏ କମ୍ ଆଉ।
ହଁ, ଖାଲି ଫଟାକି ଉଠେଇକି ପକେଇଦିଅ। ଆଉ ଯେତିକି ଅଣ୍ଡା ବଞ୍ଚିଯିବ ଏଇଥିରେ ଆମଲେଟ୍ କରି ଆଣିବ।
ପିଆଜ କାଟିଦିଅ ନାଇଁ, ୟାକୁ ପଛରେ ପକାବ ନାଇଁ।
ତ ଫାଇନାଲ୍ ଏବେ ଦୁଇ ପ୍ରକାର ଅଟା ଚପ୍ ତିଆରି ସରିଛି। ଇଏ ହେଉଛି ନିରାମିଷ ଚପ୍ ଆଉ ଇଏ ହେଉଛି ଆଇଁଷ ଚପ୍। ଗୋଟେ ଭାଙ୍ଗିକି ଦେଖ ତା ଭିତରେ ହେଇଛି କି ନାହିଁ, କେମିତିଆ ହେଇଛି।
ହେଇନାହିଁ, କିସ କରୁଛି ଦେଖ, ବଢିଆ ସୁନ୍ଦର ହେଇଛି।
କାକି, ଗୋଟେ ନିରାମିଷ ଭାଙ୍ଗ। ନିରାମିଷଟା ଟିକେ କ୍ରିସ୍ପି ଅଛି।
କେନା ନା କର୍ଣ୍ଣଫ୍ଲାୱାର ପଡ଼ିଥିଲା ନା।
ହଁ, ଏ ସସ୍ଟା ଭୁଲିଗଲେଣି ସମସ୍ତେ, ଟିକେ ସସ୍ଟା ଦେଇଦିଅ।
ଠିକ୍ ଅଛି ହବ।
ସସ୍ରେ ବୁଡ଼େଇ ବୁଡ଼େଇ ଖାଇବ, ଭଲ ହବ। ଏମାନେ ଖାଇବେନି, ଏମାନେ ସେ ମଜା ଜାଣନ୍ତିନି।
ଟିକେ ନିଅ, ବୋଉ ଖାବେ।
ହଁ।
କାକି ବୁଢୀ ଖା, ଟିକେ ଟେଷ୍ଟ କର।
ହଁ କାକି, ଚାଖିକି କୁହ କେମିତି।
ଥଣ୍ଡା ହେଲା।
ଥଣ୍ଡା ହେଇଗଲାଣି। ସେଇଟା ଆଗ ଛାଙ୍କା ହେଇଥିଲା ଯେ।
ନା।
ଆଉ?
ଏଟା ଫ୍ରିଜରେ ଥିଲା ନା।
ଓହୋ, ଆମର ସସ୍ଟା ଥଣ୍ଡା ଅଛି। ଆଉ ଟେଷ୍ଟଟା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି, ଚଳିବ। ବୋଉ ଭଲ ଲାଗୁଛି? ବୋଉ ଆଳୁ ବାଛି ପକଉଛି।
ଆଳୁ କାଟି ତାଙ୍କ ଦେହ ଖରାପ ନା।
ମତେ ଆଜି କିଛି ଭଲ ଲାଗୁନି ନା କହୁଛି, ମୋ ପାଟି ସାରା ବିଷେଇ।
ହଁ, ବୋଉର ଦେହ ଖରାପ, ତେଣୁ ତା ପାଟି କି କିଛି ଭଲ ଲାଗୁନି।
ଧରିଛି ତ ଜ୍ୱର ଧରିଛି ନାଇଁ?
ଜ୍ୱର ମତେ ହୁଏନି କେହି ନା, ଜ୍ୱର ନାହିଁ।
ଆଉ କିଛି ଦେହ ଖରାପ?
ଦେହ
ଟିକେ ଥଣ୍ଡା ହେଇଯାଇଛି ତାକୁ।
ତୁ ମାଛ
ଭିକାକା, ଇଏ କିସ?
ମାଛ।
କି ମାଛ? ତୁ ମାଛ କିଏ ତୁ ବିକୁଚୁ?
ନା।
ତୁ ବିକୁଚୁ?
ନଖତ୍ର ଦେଖାଲା ତ।
ନା, କାକା ଆଜିକାଲି ମାଛ ବେପାର ଆରମ୍ଭ କଲାଣି।
ଆଇଛ କାକା, ଆମର ବି ନୂଆ ଜିନିଷ ତିଆରି ହେଇଛି, ଖାଇକି ଯିବ।
ଗୋଟେ ମାଛ, କି ମାଛ?
ଫାସି ମାଛ ନା କିଛି ମାଛ ଥିଲାନି ଆଜି।
ହଁ।
ସେଇଥିରୁ ଫାସି ମାଛ କିଣିକି।
ମାଛ ଥିଲାନି, ହଉ ଛାଡ଼।
ମାଛ।
ଏ କାକାକୁ ଗୋଟେ ପିସ୍ ଅଣ୍ଡା ବାଲା ଦିଅ। କାକା ଚାଖିକି କହିବ କେମିତି ହେଇଛି।
କାକା ଉଠିଲ।
ଇଏ ହଉଛି, ହଁ, ଆଉ ଖାଇକି କହିବ କେଇଥିରେ ତିଆରି ହେଇଛି ଜିନିଷଟା, କିସ କେଇ ନ ତିଆରି ହେଇଛି। ଆଗେ ଲାଗୁଛି କେମିତି କହ।
ପେଟକୁ ଯାଉ ଭାଇ।
ଏ ହଜମ ହେଲା ପରେ କହିବ।
ନା, ଭଲ ଲାଗୁଛି ନା ନାଇଁ?
ଭଲ ହେଇଛି।
ହଁ।
ଅଣ୍ଡା ଉପରେ ଖାଲି ସ୍ଲାଇଡ୍ ପଡ଼ିଛି।
ହଁ, ଅଣ୍ଡା ଉପରେ ପଡ଼ିଛି।
ହଁ, ତାପରେ?
ତାପରେ ଭିତରେ ଆଳୁ ଚପ୍ ପଡ଼ିଛି, ଉପରେ ଆଉ ଗୋଟେ କିସ ଜିନିଷ ଅଛି ସେଇଟା ଜାଣିନି।
ଜାଣିବନି। ଅଟା।
ଅଟାରୁ ତିଆରି ହେଇଛି। ହଉ, ଭଲ ଲାଗୁଛି ନା ନାଇଁ?
ଭଲ ହେଇଛି।
ଚଳିବ, ପଇସା ଉଠିବ ତ?
ଆଉ ଗୋଟେ, ଆଉ ଗୋଟେ ନିଅ।
ଆଉ ଗୋଟେ, ଆଉ ଗୋଟେ।
ନିଅ, ଆଉ ଗୋଟେ ନିଅନ୍ତିନି, ନିଅ ଆଉ ଗୋଟେ ଖାଇନି।
ବସି ପଡ, ବସି ପଡ।
ଆଉ ବସିବି ନା, ଦୋକାନ ଲାଗି ଖୋଲିବି ହେଲା।
ଏ ଆଉ ଜଣେ ପହଞ୍ଚିଗଲେ ସ୍କୁଲରୁ।
ଏଟା କିସ କୁହ?
ସେ ଜାଣିନି ଆଜି କ'ଣ ହଉଛି। ତାକୁ ଟିକେ ସସ୍ ଦିଅ।
ଆଗେ ସେଇଟା ଖାଇବ ନା ଆଗେ ଅଣ୍ଡା ବାଲା ଖାଇବ?
ଏ ସସ୍ ନାହିଁ।
ସେଟା ନିରାମିଷ, ତମେ ଯୋଉଟା ଧରିଛ ନିରାମିଷ।
ନିରାମିଷ। ଆଗେ ନିରାମିଷ ଖାଅ, ଦେହରେ ବଳ ହବ ନା।
ହଁ।
ସେ ବେଶୀ ବୁଡ଼ୁନି, ବେଶୀ ନାହିଁ।
ହଁ, ସେ ଟମାଟୋ ସସ୍ରୁ ବୁଡ଼ି ବୁଡ଼ି ଖାଇବ।
ଏଟା ଖାଅ, କେତେ ଟେଷ୍ଟ ହେଇଛି।
ଛୁଆ କି ଜାଣିବୁ ଛୁଆ?
ହଁ, ସେ 3 ଷ୍ଟାର ଦେଇ ସାରିଲାଣି। ହଁ, ସେ ଟେଷ୍ଟ କରୁଥିଲେ କହିବ। ହଁ, ତାପରେ ଅଣ୍ଡା ଚପ୍ଟା ଚାଖି କୁହ।
ଏ କାକି, ଆଉ ଗୋଟେ ଖାଇଯାଅ। ଆଉ ଗୋଟେ ଚିକେନ ମସରୁମ ଖାଇଯାଏ।
ହଁ, ଖାଉନ। ଖାଉନ।
ଖାଲି ଗୋଟେ ରଖିଦିଅ, ଆଉ ସବୁ ଖାଇଯାଅ।
ଟିକେ ନେଇକି।
ହଁ, ଛୁଆ ଅଣ୍ଡା ବାଲା ଖାଇକି କୁହ।
ସସ୍ ଦିଅ।
ସସ୍ ଏଇନୁ ବୁଡ଼ି ନିଅ।
ମତେ ବାଟ ଛାଡ଼ିଦେ।
କେମିତି ହେଇଛି କୁହ।
ବେଶୀ ଭଲ ଲାଗୁଥିବ ଦେଇଗଲା।
ତାକୁ ନିରାମିଷ ବାଲା ବେଶୀ ଭଲ ଲାଗୁଛି। ତ ଶେଷରେ ଭେଣେଇ ମାନେ ଚାଖିବେ। ତମ ପାଇଁ ବି ଦୁଇଟା ନିରାମିଷ ବାଲା ଅଛି, ଆଉ ଅଛି ଅଣ୍ଡା ବାଲା। ଏଇ ଯେଉଁ ଧଳା ଧଳା ଦେଖାଯାଉଛି ସେଇଗୁଡ଼ାକୁ ନିରାମିଷ ବାଲା। ଚାଖିକି କୁହ କିଏଟା ଭଲ ଲାଗୁଛି।
ଏଟା ନନଭେଜ୍।
ହଁ, ସେଟା ନନଭେଜ୍ ନା? ଆଗ ଉଠେଇଛ ନନଭେଜ୍।
ହଁ, ସେଇ ନନଭେଜ୍ ତ।
ହଁ, ଏ ଆଗ ଯେଉଁଟା ଧରିଛ ହାତରେ ସେଟା ହେଉଛି ଭେଜ୍, ଧଳାଟା ଭେଜ୍, ଏଗୁଡ଼ାକୁ ହେଉଛି ନନଭେଜ୍।
ଭେଜ ଖାଅ, ଭେଜ ଖାଅ।
ଏଇଟା ଭେଜ୍ ବାଲା କେମିତି ଲାଗୁଛି? ଟମାଟୋ ସସ୍ରେ ବୁଡ଼ି ବୁଡ଼ି ଖାଅ। ଭଲ ହେଇଛି?
ଭଲ ତ ହେଇଛି, ଟମାଟୋ ସସ୍ରେ ମୋତେ ପଟେ ନାହିଁ।
ଓ, ପଟେନି। ଓ, ଅଣ୍ଡା ବାଲାଟା ଚାଖ।
ହଁ, ସବୁ
ବୋଉ, 2 ପିସ୍ ବାକୁ ଆଣିକି ଦେ ତ, ବା ଖାଇବେ। ତାପରେ ଅଣ୍ଡା ବାଲା ଚାଖ।
ଲାଗିଛି।
ହଁ। ଏବେ କୁହ, ଦୁଇଟା ଭିତରୁ କିଏଟା ଭଲ?
ଅଣ୍ଡା ଠିକ୍ ଅଛି।
ଅଣ୍ଡା ଠିକ୍ ଅଛି।
ଛୁଆକୁ ତାର ନିରାମିଷ ବାଲା ଭଲ ଲାଗିଲା, ଅଣ୍ଡା ଭଲ ଲାଗିଲାନି ନା ମନୁଆଣି କୁହ? ଆରଟା ଭଲ। ସବୁ ଉଲଟ ପାଲଟ, କାହାକୁ କ'ଣ ଭଲ ଲାଗୁଛି। ଆଉ ତ ଏବେ ସମସ୍ତେ ଚାଖି ସାରିଲେଣି, ବାପା ବି ଚାଖି ସାରିଲେଣି। ଏବେ ଲାଷ୍ଟରେ ଖାଲି ସଞ୍ଜୁ ମୁଁ ଚାଖିବା, ଦେଖିବା। ଆଉ ଆମ ପାଇଁ ଉଠାଅ, ଆମ ପାଇଁ ନିରାମିଷ ନାହିଁ, ନିରାମିଷ ସବୁ ସରିଯାଇଛି। ଏଇଟା ଅଣ୍ଡା ବାଲା ଅଛି।
ହଁ, ସେ ରଙ୍ଗଟା କ'ଣ?
କେମିତି ଲାଗୁଛି?
ନା, ଭଲ ଲାଗୁଛି।
ମାନେ ଯେଉଁ ଅଟାରୁ ତିଆରି, ଆପଣମାନେ ଭାବିବେ ଅଟା ଗୋଟେ ସ୍ମେଲ୍ ଆସିବ।
ଅଟାର କୌଣସି କିଛି ନାହିଁ।
ଅଟାର ଜମା ବି ଗନ୍ଧ ଲାଗୁନି। ହଁ, ହାଲକା ଅଟାର ଯେହେତୁ ତିଆରି ହେଇଛି, ହାଲକା ଟିକେ ରହିବ।
ଲାଗୁଛି ତ ନାହିଁ।
କିନ୍ତୁ ରୁଟି ବି ଯେମିତି ସାଧାରଣତଃ ରୁଟି ଖାଇଲେ ଅଟାଳିଆ ଅଟାଳିଆ ଲାଗେ, ସେମିତି ବି ଲାଗୁନି। ବହୁତ ହି ବଢ଼ିଆ ଲାଗୁଛି।
ଏ ନରମ ବି ବେଶୀ ନାହିଁ କି ଟାଣ ବେଶୀ ନାହିଁ।
ହଁ।
ବଢ଼ିଆ ହେଇଛି।
ଏଇଠି ଆଣ।
ମୁଁ ଟିକେ କଟକଟି ପାଖ ବାହାରିଥିଲି।
ଆଳୁ ପଡ଼ିଛି।
ତୁ ତ ଆଳୁ ଖାଇବୁନି ଆଉ। ତ ବହୁତ ହି ବଢ଼ିଆ ହେଇଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଯଦି ଥରେ ଏମିତି ବନେଇକି ନ ଖାଇବେ ତାହେଲେ ବିଶ୍ୱାସ କରିବେନି।
ନା, ଏଇଠି ଆଣ।
ତ ଏଇଭଳିଆ ବନାନ୍ତୁ।
ଧରିଛି ପରା ଏଇଠି।
ଏବେ ଯେମିତି ବର୍ଷା ପାଗ ହେଇଛି, ଏ ବର୍ଷା ପାଗକୁ ଏଟାକୁ ପୁରା ଗରମା ଗରମ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା।
ଆରେ କିସ?
ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।